ହଟ କଣ ତୋର ଭୋଗ? ଗରମ କୁକୁର ଖାଇପାରିବୁ ଆଉ ଭୋଗ ଖାଇପାରିବୁ, ସୁନସୁନିଆ ଶାଗ ଖାଇପାରିବୁ।
ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ହେଲା ଶୁକ୍ରବାର, ଆଉ ଶୁକ୍ରବାର ସନ୍ଧ୍ୟାରେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ସୁନୁ କିଚେନକୁ ସ୍ୱାଗତ। ଦେଖନ୍ତୁ, ସେଠି ଅଣ୍ଡା ଅଛି। ଆଜି ଅଣ୍ଡା ହେବ, ଡିନର୍ ପାଇଁ ପ୍ରସ୍ତୁତି। ଅଣ୍ଡା ତରକାରୀ ହେବ, ଆଳୁ ସିମ୍ପଲ୍ ଅଣ୍ଡା ଆଳୁ ଝୋଳ। ଆଉ ଦିନରେ କିଛି ଭିଡ଼ିଓ କରିନି, ବର୍ଷା ତ ହେଉଥିଲା। ଆପଣଙ୍କ ପଟେ ବର୍ଷା ହେଉଛି କି ନାହିଁ କହିବେ, କେଉଁ ପଟେ? ଆମର ବର୍ଷା ହେଉଥିଲା, ଖାଲି ଶୋଇପଡ଼ିଲୁ। କିଛି ଦିନ ରୋଷେଇ କଲୁନି। ଆଉ ସକାଳୁ ଯାହା ଥିଲା ଖାଇବା କାଲିର, ତାକୁ ଖାଇକି ଶୋଇପଡ଼ିଲୁ। ଆଜି ରୋଷେଇ କରିନି, ଲେଟ୍ର ଆଜି ଅପଲୋଡ଼ ହେଇନାହିଁ ଭିଡ଼ିଓ। ସନ୍ଧ୍ୟାରେ ରୋଷେଇ କରୁଛି। ଚାଲନ୍ତୁ, ଅଣ୍ଡା ଆଳୁ ଝୋଳ କରିବା। ସିମ୍ପଲ୍, ପୁରା ଗାଁ ଷ୍ଟାଇଲରେ, ଭିଲେଜ୍ ଷ୍ଟାଇଲରେ, ମାନେ ଆଳୁ ଝୋଳ। ଆଉ ସେମିତି ଟିକେ ଆମଲେଟ୍ କରିକି ତା ଦେହରେ ପକାଇଦେବା, ତା ଅଣ୍ଡାର ଫ୍ଲେଭରଟା ଆସିବ। ଚାଲ, ଆଉ ଗରମ ଭାତ ସହିତ ଖାଇବା। ଆଉ ରାତିରେ ଅଣ୍ଡା, ଆଗେ ଅଣ୍ଡା ଆଳୁ ସିଝେଇ ନେବା। ଛଅଟା ଅଣ୍ଡା ସିଝେଇ ଦେଲି, ତା ଦେହରେ ଆଳୁ ଦେଇଦେବା। ଆଳୁ ଅଣ୍ଡା ସିଝେଇବା। ଆଉ ଅଣ୍ଡା ତ ସିଝୁଛି, ତା ପାଇଁ ମୁଁ ମସଲା ବନେଇ ନେଇଛି। କ'ଣ କ'ଣ? ଜିରା, ଶୁଖିଲା ଲଙ୍କା, ପିଆଜ, ଅଦା, ରସୁଣ, ତାକୁ ପେଷ୍ଟ ବନେଇ ନେବା। ଶୁଖିଲା ଲଙ୍କା ଦେଇଛି ରାଗ ପାଇଁ, ଆଉ ଟିକେ ଲଙ୍କା ପାଉଡ଼ର ଦେବା, ସେଇଟା କଲର୍ ପାଇଁ। ସେଇଟା ବି ରାଗ ଟିକେ ଦେବା, ଅଳ୍ପ ଲଙ୍କା ସେଥିପାଇଁ ମସଲାରେ ନେବି। ଆଉ ଅଣ୍ଡା ଆଳୁ ସିଝିଗଲାଣି, ତାକୁ ବାହାର କରିକି ଚୋପା ଛଡ଼େଇ ନେବା ଥଣ୍ଡା କରିକି, ଆଉ ଟିକେ ପାଣି ଦେଇକି ଥଣ୍ଡା କରିନେବା। ଆଳୁ ଚୋପା ଛଡ଼େଇ ନେଇଛି, ତା ଦେହରେ ଟିକେ ହଳଦୀ ଗୋଳେଇ ଦେବା। ଗୋଟେ ଗୋଟେ କଟା ମାରିଦେବା। କଢ଼େଇ ଗରମ ହେଇଗଲାଣି, ସେ ସୋରିଷ ତେଲ ଦେଇକି ଅଣ୍ଡାକୁ ଭାଜି ନେବା। ଫାଷ୍ଟ ଅଣ୍ଡାକୁ ଭାଜିବା, ତାପରେ ଆଳୁ ଭାଜିବା। ଅଣ୍ଡା ଭଜା ହେଇଗଲା, ବାହାର କରିନେବା। ଏ ଆଳୁକୁ ଭାଜିବା ସେଥିରେ ତେଲରେ। ଆଳୁକୁ ଅଳ୍ପ ଭାଜିକି ବାହାର କରିନେବି। ସେଥିରେ ଟିକେ ଅଣ୍ଡା ଯେଉଁ ଅମଲେଟ୍ କରିକି ପକେଇବି, ତାକୁ ବନେଇବି। ଅଣ୍ଡା ହେଇଗଲା, ଏବେ ବାହାର କରିନେବା। ଟିକେ ଚିନି, ଅଳ୍ପ ଜିରା, 2ଟା ଶୁଖିଲା ଲଙ୍କା। ଏବେ ପିଆଜ ଦେଇଦେବା। ଟମାଟୋ ଦେଇଦେବା।
ଏବେ ମସଲା ଦେଇଦେବା। ଅଦା, ରସୁଣ, ଶୁଖିଲା ଲଙ୍କା ପେଷ୍ଟ କରିଥିଲି ଯେଉଁ। କଭର୍ କରି ରଖିଦେଲି। ଆଉ ତ ଏମିତି ଫୁଲଟିଏ। ମସଲା ଅଳ୍ପ, ମାନେ 50% ହେଇଗଲାଣି। ଏବେ କ'ଣ ପକାଇବା? ଅଣ୍ଡା, ଆଳୁ ଦେଇକି ଭଲ ଭାବରେ କଷି ନେବା। ଆଉ 50% ମସଲା। କ'ଣ ହେଲା? ସ୍ଲୋ ଫ୍ଲେମ୍ରେ କଭର୍ କରିକି କଷିବା। ଆଉ ଦେଇଦେଇଛି, ଦେଇକି ମସଲାଟା କଷିବି। ମସଲା ହେଇଗଲାଣି, ତଥାପି ଟିକେ ଅଣ୍ଡା ଆମଲେଟ୍ ଦେଇ କଷି ନେବା। ଆଉ ଟିକେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେଲି। ଏବେ ପାଣି ଦେଇଦେବା।
ପାବ କ'ଣ ଖାଇବା? ପାବରେ ଏଇଟା ଲଗେଇ ଖାଇବା। ବାପୋ ବାପୋ ତ ବାପୋ। ହଟ, କଣ ତୋର ଭୋଗ? ଗରମ କୁକୁର ଖାଇପାରିବୁ ଆଉ ଭୋଗ ଖାଇପାରିବୁ, ସୁନସୁନିଆ ଶାଗ ଖାଇପାରିବୁ।
ଏଥର ଖାଇବା ଅଣ୍ଡା ଝୋଳ, ଭାତ, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ଆଉ ଭାତ ତରକାରୀ ରହିଛି। ଯଦି ଖାଇବୁ ଆଣିବୁ, ନହେଲେ ନାହିଁ। ଟିକେ ଲୁଣ ଦେଇକି ପାଗ କରାହେବ। ଲେମ୍ବୁ, କଞ୍ଚା ଲଙ୍କା ମୋର, ପିଆଜ ତମର। ଆଥ ଚାଟିକି ସବୁ ଖାଇଦେମି, ସବୁ ସଫା କରିଦେମି। ଜୁଜୁ ଏଇଆ ତ ପିଣ୍ଟୁ ପୁଅଟା ସେଇରକମ କଥା କହୁଛି, ବଢ଼ିଆ କଥା କହୁଛି, କିଛି ବୁଝିହଉନି, ଶୁଣିତେ ଭଲ ଲାଗୁଛି।
ଟିକେ ଭାତ ଅଳ୍ପ ଆଣିଛୁ, କାଢିଛୁ ଯେ।
ଏ ଟିକେ ବାଢ଼ିଛି, ମାନେ ଆଣିବା ଯଦି ହେଲା। ଆହା, ଅଣ୍ଡା ଏଇଟା ଟିକେ ସେଥିରେ ଚକୁଡ଼ି ଦିଅ, ଫ୍ଲେଭର ହେଇଯିବ।
ଗୋଟେ
ଆମେ ଫରେନର୍ ଖାଉଛନ୍ତି ବ୍ରେଡ଼୍ ଆଉ ଅଣ୍ଡା ଆମଲେଟ୍ ତରକାରୀ।
ବ୍ରେଡ଼ଟା ତ ପୋଡ଼ି ଦେଇଛି ତ।
ସେକିକି ଏଟାର ଅଏଲି ବାହାରିଛି ନା, ତେଲ ତେଲ, ସେଥିରେ ସେକିକି।
ପୋଡ଼ି ଦେଇଛି ପୁରା।
ଏଇଟା ଟିକେ ତା ଦେହରେ ଚକୁଡ଼ି ଦିଅ, ଭଲ ଲାଗିବ, ଟେଷ୍ଟି ଲାଗେ।
କାଇଁ ଅଲଣା ଅଲଣା ସବୁ ଲାଗୁଛି, ମୁଁ ବୁଝିପାରୁନି।
ହୁଁ, ମତେ ଲୁଣା ଲାଗୁଛି, ତୁମକୁ ଅଲଣା ଲାଗୁଛି।
ଲୁଣ ସବୁ ବଢ଼ିଗଲାଣି।
ହୁଁ, ଏଇଟା ଭଲ ଲାଗୁଛି ସବୁଠାରୁ। ପକେଇଛି।